ଇକୋ କ୍ଲବ ପ୍ରତିଯୋଗିତା ପାଇଁ ପ୍ରବନ୍ଧ। ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର। ପରିବେଶ ପ୍ରଦୂଷଣ ଆଜି ବିଶ୍ୱର ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଜଙ୍ଗଲ ନଷ୍ଟ, ରାସାୟନିକ ଅସ୍ତ୍ର ସାର ପ୍ରୟୋଗ, କଳକାରଖାନା ଗୁଡ଼ିକ ନିର୍ଗତ ଅଙ୍ଗାରକାମ୍ଳ ବାଷ୍ପ ସହିତ ପ୍ଲାଷ୍ଟିକ୍ ବର୍ଜ୍ୟ ଇତ୍ୟାଦି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଆଜିର ଆଧୁନିକ ଯୁଗରେ ମଣିଷ ମାଟି କିମ୍ବା କାଚର ବିକଳ୍ପ ଭାବରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରୁଛି। ସେହିସବୁ ଜିନିଷ ବ୍ୟବହାର ପରେ ତାହାକୁ ନଷ୍ଟ ନକରି ଏଣେତେଣେ ଫୋପାଡ଼ି ଦେଉଛନ୍ତି। ସେହି ବର୍ଜ୍ୟ ଗୁଡ଼ିକ ସମୟକ୍ରମେ ଘାତକ ସାଜୁଛି ସମ୍ପୂର୍ଣ୍ଣ ଜନଜୀବନ ପାଇଁ। 70 ଦଶକରୁ ଆରମ୍ଭ ହୋଇ ଥିବା ଏହି ପ୍ରଦୂଷଣ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ପରିବେଶରେ ପ୍ଲାଷ୍ଟିକ୍ ଉତ୍ପାଦ ଏବଂ ଛୋଟ ଛୋଟ ପ୍ଲାଷ୍ଟିକ୍ ଟୁକୁଡ଼ା ଜମା ହେବା ଦ୍ୱାରା ଏହାର ରାସାୟନିକ ପ୍ରକ୍ରିୟା ବନ୍ୟଜନ୍ତୁ, ବାସସ୍ଥାନ କିମ୍ବା ମଣିଷ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକ୍ ତିଆରି ପାଇଁ ବ୍ୟବହାର ହେଉଥିବା ସୀମା, ପାରଦ, କ୍ୟାଡ଼ମିୟମ୍ ଇତ୍ୟାଦି ଧାତବ ପଦାର୍ଥ ମଣିଷ ଶରୀରରେ ପ୍ରତିରୋଧକ ଶକ୍ତି ନଷ୍ଟ କରିବା, ଶାରୀରିକ ମାନସିକ ବିକଳାଙ୍ଗ କରିବା, କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିବା ସହିତ ଆହୁରି ଅନେକ ରୋଗ ସୃଷ୍ଟି କରିଥାଏ। ବିଶେଷ କରି ଏହା ଶିଶୁମାନଙ୍କ ଉପରେ ବିଷାକ୍ତ ପ୍ରଭାବ ପକାଇ ସେମାନଙ୍କ ମୃତ୍ୟୁର କାରଣ ହୋଇଥାଏ। ଏହିସବୁ ସମସ୍ୟାକୁ ଅନୁଧ୍ୟାନ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ପ୍ଲାଷ୍ଟିକ୍ ବର୍ଜ୍ୟ ଗୁଡ଼ିକ ନଷ୍ଟ ନ କରି ତାକୁ ପ୍ରକ୍ରିୟାକରଣ କରି ମାନବ ହିତରେ ଉପଯୋଗ କରିବା ପାଇଁ ବିକଶିତ ଦେଶମାନଙ୍କୁ ଆହ୍ୱାନ କରିଥିଲେ। ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ପ୍ରଥମ କରି ବୈଜ୍ଞାନିକମାନେ ପ୍ଲାଷ୍ଟିକ୍ ବର୍ଜ୍ୟକୁ ତରଳାଇ ସେଥିରେ ତିଆରି କଲେ ସୁନ୍ଦର ସୁନ୍ଦର ଘର ସଜାଇବା ଉପକରଣ, ବାଲ୍ଟି, କୁଣ୍ଡ, ଥାଳି, ତାଟିଆ, ଢାଳ, ଅଳିଆ କଢ଼ା ଭଳି ଛୋଟ ଛୋଟ ଘରକରଣା ଜିନିଷ। ସେଗୁଡ଼ିକ ପୁଣି ଏମିତି ତିଆରି ହେଉଥିଲା ଯେ ସହଜରେ ମାଟିରେ ମିଶି ଯାଉଥିଲା ଏବଂ କୌଣସି ପ୍ରତିକୂଳ ପ୍ରତିକ୍ରିୟା କରୁନଥିଲା। ପରେ ପରେ ସେହି ସବୁ ବର୍ଜ୍ୟ ଗୁଡ଼ିକ ପୁନଃ ପୁନଃ ପ୍ରକ୍ରିୟାକରଣ ହୋଇ ତିଆରି ହେଲା ଭେସଲିନ୍ ଭଳି ପ୍ରଧାନ ସାମଗ୍ରୀ। ପୁନଶ୍ଚ ସେହି ପ୍ରକ୍ରିୟାରେ ତିଆରି ହେଲା ପ୍ଲାଷ୍ଟିକ୍ର ଇଟା, ଯାହା ଘର ତିଆରିରେ କାମରେ ଲାଗିଲା। ସେହି ସବୁ ଜିନିଷ ଗୁଡ଼ିକ ଭାଙ୍ଗିରୁଜି ଗଲା ପରେ ଉତ୍ତମ ଜୈବିକ ଖତରେ ପରିବର୍ତ୍ତିତ ହୋଇ ଫଳ, ଫୁଲ, ପନିପରିବା ଉତ୍ପାଦନରେ ସହାୟକ ହେଲା। ଏବେ ସେହି ପ୍ରକ୍ରିୟାକୁ ବିଶ୍ୱର ସମସ୍ତ ଦେଶ ଅନୁକରଣ କରି ପରିବେଶ ସୁରକ୍ଷା କରିବାକୁ ଲାଗିପଡ଼ିଛନ୍ତି। ପ୍ଲାଷ୍ଟିକ୍ ବର୍ଜ୍ୟକୁ ତରଳାଇ ନୂଆ ନୂଆ ଉପକରଣ ଗଢ଼ା ହେଉଛି। ଏଥିସହିତ ଆମ ପରିବେଶର ସୁରକ୍ଷା ହେବା ସହିତ ଲୋକମାନଙ୍କୁ ରୋଜଗାର ମଧ୍ୟ ମିଳୁଛି। ବର୍ତ୍ତମାନ ପରିସଂଖ୍ୟକ ଅନୁଯାୟୀ ବିଶ୍ୱର ହାରାହାରି 40 ଭାଗ ପ୍ଲାଷ୍ଟିକ୍ ବର୍ଜ୍ୟ ଏହି ଉପାୟରେ ପରିଚାଳିତ ହେଉଛି। ଆଗାମୀ ଦିନରେ ଏହି ହାର ଆହୁରି ଅଧିକା ହେବ ବୋଲି ଆଶା କରାଯାଉଛି।